Praise the Lord. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଭକ୍ତ, ପ୍ରଭୁଙ୍କର ସନ୍ତାନ ସନ୍ତତି ସମସ୍ତଙ୍କୁ ଅନ୍ତର ସହିତ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ ହଉ, ଏହି ସୁନ୍ଦର ସମୟରେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି କଥାବାର୍ତ୍ତା କରିବା ପାଇଁ ବା କିଛି ତାଙ୍କର ବାକ୍ୟ ବିତରଣ କରିବା ପାଇଁ ପ୍ରଭୁ ସୁନ୍ଦର ଗୋଟେ ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଅଳ୍ପ ସମୟ ଗୋଟେ ଜଷ୍ଟ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ ପବିତ୍ର ଆତ୍ମାଙ୍କ ବିଷୟରେ। ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ନିଜେ କହିଥିଲେ, ଯେତେବେଳେ 2000 ବର୍ଷ ପୂର୍ବେ ଜଗତ ମଧ୍ୟରେ ଯୀଶୁଖ୍ରୀଷ୍ଟ ଆସିଥିଲେ, ସେତେବେଳେ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ବିଷୟରେ କହିଲେ। ଯୋହନ 14 ତାର 15, 16, 17 ଯଦି ଏମିତି ପଢ଼ିକି ଯିବେ, ତାହେଲେ ସେ ଜାଗାରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ, ଅର୍ଥାତ୍ ପବିତ୍ର ଆତ୍ମାକୁ ପିତା ପଠାଇବେ। ମୁଁ ଯାଇକି ପିତାଙ୍କ ନିକଟରେ ଅନୁରୋଧ କରିବି, ସିଏ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାକୁ ପଠାଇବେ ବୋଲି ଯୀଶୁ ପ୍ରତିଜ୍ଞା କଲେ। ଯେତେବେଳେ ତା ପୂର୍ବରୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ମୋତେ ପୁନର୍ବାର ପିତାଙ୍କ ନିକଟକୁ ଯିବାକୁ ହେବ, ତ ଶିଷ୍ୟମାନେ ସେହି ସମୟରେ ଟିକେ ଭୟଭୀତ ହେଲେ, ଟିକେ ଟେନସନ୍ ହେଲେ ଯେ ପ୍ରଭୁ, ତୁମେ ଅଛ ବୋଲି ଆମେ ବଡ଼ ସାହସରେ ଆମେ ତୁମ ସହିତ ରହିକି ତୁମର ମିନିଷ୍ଟ୍ରି ବା ସେବା କାର୍ଯ୍ୟ କରୁଛୁ, ଆଉ ତୁମେ ଅଛ ହେଲେ ବି ଆମମାନଙ୍କୁ ତାଡ଼ନା, ନିନ୍ଦା, କଷ୍ଟ, ଦୁଃଖ ଉଠାଇବାକୁ ପଡ଼ୁଛି। ଯଦି ତୁମେ ପଳାଇବ ପୁନର୍ବାର, ତାହେଲେ ଆମମାନଙ୍କର ପରିସ୍ଥିତି କ'ଣ ହେବ? ଯେତେବେଳେ ଏ ପ୍ରକାର ସେମାନଙ୍କର ଚିନ୍ତାଧାରା, ଯେତେବେଳେ ମାନେ ଟେନସନ୍ ହେଲେ, ଭୟଭୀତ ହେଲେ, ତ ସେତେବେଳେ ଗୋଟେ କଥା କହିଲେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଯେ ଚିନ୍ତା କର ନାହିଁ, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପିତାଙ୍କୁ ଯାଇ ଅନୁରୋଧ କରିବି, ସିଏ ପବିତ୍ର ଆତ୍ମାଙ୍କୁ ପଠାଇବେ। ଆଉ ସେ ଯୋହନ 14 ତାର 16ରେ ଲେଖା ହେଇଛି, ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଚିରକାଳ ତୁମମାନଙ୍କ ସହିତ ରହିବା ପାଇଁ ପବିତ୍ର ଆତ୍ମାଙ୍କୁ, ସତ୍ୟମୟ ଆତ୍ମାଙ୍କୁ ପଠାଇବେ ବୋଲିକି। ତ ମୋ ପ୍ରିୟ ଲୋକମାନେ, ମୁଁ ଏ ଜାଗାରେ ଗୋଟେ ବିଷୟ କହିବା ପାଇଁ ଚାହେଁ। ଯୀଶୁଖ୍ରୀଷ୍ଟ କହିଛନ୍ତି ପବିତ୍ର ଆତ୍ମାକୁ ପଠାଇବେ, ଆଉ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଆସିଲା ଜଗତ ମଧ୍ୟରେ। ଯୀଶୁଖ୍ରୀଷ୍ଟ ମୃତ୍ୟୁ ହିଁ କବରସ୍ଥ ହୋଇ ପୁନରୁତ୍ଥାନ ହେଲା ପରେ ସେ 40 ଦିନ ଜଗତରେ ରହିଲେ, ତାପରେ ସ୍ୱର୍ଗହିତ ହେଲେ। ତାପରେ ସ୍ୱର୍ଗ ଗଲା ପରେ 10 ଦିନ ପରେ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମାକୁ ଜଗତରେ ପଠାଇଲେ, ଆଉ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଜଗତ ମଧ୍ୟରେ ଆସିଲେ। ବାଇବେଲ ଲେଖା ହେଇଛି, ଉପର କୋଠରୀରେ 120 ଜଣ ଥିବା ଦ୍ୱାରା ସେମାନେ ପ୍ରାର୍ଥନା କରିକି ଅପେକ୍ଷାରେ ଥିଲେ ଯେ ପବିତ୍ର ଆତ୍ମା ଆସିବେ। ଆଉ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ସେଇ ଉପର କୋଠରୀରେ ସମସ୍ତଙ୍କ ଉପରେ ଅଗ୍ନିଶିଖା ସଦୃଶ ଓହ୍ଲାଇ ଆସିଲେ, ଆଉ ବିଭିନ୍ନ ଲୋକ ଆତ୍ମାରେ ପୂର୍ଣ୍ଣ ହେଲେ, ବିଭିନ୍ନ ଭାଷା କହିବାକୁ ଲାଗିଲେ, ଶକ୍ତି ପ୍ରାପ୍ତ ହେଲେ ଏବଂ ସେମାନେ ସୁସମାଚାର ବା ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଆରମ୍ଭ କଲେ। ତ ଏ ଜାଗାରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ ଅଳ୍ପ ସମୟ ମଧ୍ୟରେ। ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାକୁ କାହିଁକି ପଠାଇଲେ? ସେଠି ଗୋଟେ କଥା ସେ କହିଲେ ସେଠି, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ପଠାଇବେ ବୋଲିକି। ତ ପବିତ୍ର ଆତ୍ମାଙ୍କର ଆସିବାର ଉଦ୍ଦେଶ୍ୟ ବି କ'ଣ? ସେ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରିବେ। ତ ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟ ହେଲା ସେ ଆମମାନଙ୍କୁ ସାହାଯ୍ୟ କରିବେ, ଆଉ ଆମେ ବି ପବିତ୍ର ଆତ୍ମାକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟ ଏହା ଯେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଯୀଶୁଖ୍ରୀଷ୍ଟ କହିଲେ ସାହାଯ୍ୟ କରିବେ ବୋଲି। କିନ୍ତୁ ପବିତ୍ର ଆତ୍ମାକୁ ଆଜି ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ବିଶ୍ୱାସ କରିକି ସେମାନେ ବ୍ୟବହୃତ ହେଉଛନ୍ତି, ୟୁଜ୍ କରୁଛନ୍ତି। ତ ପବିତ୍ର ଆତ୍ମା, ଲୋକ ଭାବନ୍ତି ପବିତ୍ର ଆତ୍ମା ଆସିଲେ ପରଭାଷା ଆସିବ, ପବିତ୍ର ଆତ୍ମା ଆସିଲେ ଗିଫ୍ଟ ରିଲିଜ୍ ହେବ, ଆଉ ଗିଫ୍ଟ ରିଲିଜ୍ ହେବା କରିବା ପାଇଁ ଆଉ ପରଭାଷା କହିବା ପାଇଁ ହିଁ ପବିତ୍ର ଆତ୍ମା ଆସନ୍ତି ବୋଲି ବହୁତ ଲୋକ ଏ ପ୍ରକାର ଚିନ୍ତାଧାରା କରିକି ପବିତ୍ର ଆତ୍ମାଙ୍କ ଦ୍ୱାରା ସୀମିତ ରହିଯାଉଛନ୍ତି। ବଟ୍ ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟ କେବଳ ପରଭାଷା କହିବାର କିମ୍ବା ସୁସ୍ଥ କରିବାର କିମ୍ବା ଭାବବାଣୀ କହିବାର କିମ୍ବା ପରଭାଷା, ଏ ପ୍ରକାର ଯେଉଁ ନଅ ଗିଫ୍ଟ ଅଛି, ଯେଉଁ ନାଇନ୍ ଗିଫ୍ଟ ଅଛି, ସେ ଗିଫ୍ଟକୁ ରିଲିଜ୍ କରିବା ପାଇଁ ବା ସେ ଗିଫ୍ଟକୁ ବ୍ୟବହାର କରିବା ପାଇଁ ହିଁ ପବିତ୍ର ଆତ୍ମା ଆସିନାହାନ୍ତି। ଉଦ୍ଦେଶ୍ୟ ସେଟା ନୁହଁ। କିନ୍ତୁ ପବିତ୍ର ଆତ୍ମାଙ୍କ ଭିତରେ ନଅଟା ଗିଫ୍ଟ ଅଛି, ସେଟା ପବିତ୍ର ଆତ୍ମା ଆସିଲେ ରିଲିଜ୍ ହେବ, କିନ୍ତୁ ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟ ତାହା ନୁହେଁ। ଯୀଶୁଖ୍ରୀଷ୍ଟ ପ୍ରଥମରେ କହିଲେ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ ବୋଲିକି। କ'ଣ ସାହାଯ୍ୟ କରିବେ? ପ୍ରେରିତ ପୁସ୍ତକ ଲେଖା ହେଇଛି 1ର 8ରେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ ବୋଲିକି। କେଉଁ ଶକ୍ତି? ହିଲିଂ ପାୱାର ଶକ୍ତି ନୁହେଁ, ପରଭାଷା କହିବାର ଶକ୍ତି ନୁହେଁ, ମାନେ ମୋର କହିବାର ଅର୍ଥ, ମୁଁ ହିଲିଂ ପାୱାର ଯେଉଁ ଏ ବିଷୟକୁ ମୁଁ ବିରୋଧ କରି କହୁନାହିଁ, କିନ୍ତୁ ମୁଁ ସତ୍ୟ ବିଷୟ କହିବା ପାଇଁ ଚାହେଁ। ଯେହେତୁ ଦୁନିଆର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ମୁଭମେଣ୍ଟ, ଯେଉଁ ବାତାବରଣ, ଦୁନିଆର ଯେଉଁ ପ୍ରକାର ପରିସ୍ଥିତିରେ ଯାଉଛି, ତ ଏହି ସମୟରେ ଆମମାନଙ୍କୁ ସତ୍ୟ ଜାଣିବା ଦରକାର, ସତ୍ୟ କହିବା ଦରକାର। ଏଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ଆସିବାର ଦୁଇଟି ରିଜନ୍ ଦେଖିବା ଏଠି ଆମେ। ପ୍ରଥମେ ଦେଖିଲୁ ଯୋହନ ତାର 14ର 16, 17 ଲେଖା ହେଇଛି, ଯୀଶୁ ସେଠି କହୁଛନ୍ତି, ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପବିତ୍ର ଆତ୍ମା ଆସିବେ। Number one point. Number second point, ପ୍ରେରିତ ଲେଖା ହେଇଛି 1:8ରେ, ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ। କେଉଁ ଶକ୍ତି? ଆମେ ପ୍ରଥମ ଦେଖିବା ସେ କେଉଁ ବିଷୟରେ ଆମକୁ ସାହାଯ୍ୟ କରିବେ। ପରଭାଷା କହିବାରେ ସାହାଯ୍ୟ କରିବେ, ସୁସ୍ଥ କରିବାରେ ସାହାଯ୍ୟ କରିବେ, ବା ଭାବବାଣୀ କହିବାରେ ସାହାଯ୍ୟ କରିବେ, ପ୍ରଚାର କରିବାରେ ସାହାଯ୍ୟ କରିବେ? ନ, ଏ ବିଷୟରେ ସାହାଯ୍ୟ କରିବେ ସେ ତ ସେ ଆଉ ଆସିଲେ ଅଟୋମେଟିକ୍ ଏସବୁ ହେବ। ବଟ୍ ସାହାଯ୍ୟ ଏ ବିଷୟରେ ଯୀଶୁ କହିନାହାନ୍ତି। ଆମମାନଙ୍କୁ କେଉଁ ବିଷୟରେ ପବିତ୍ର ଆତ୍ମା ସାହାଯ୍ୟ କରିବେ? ନମ୍ବର ୱାନ୍ ପଏଣ୍ଟ, ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିବେ, number one point. Number second point, ପବିତ୍ର ଆତ୍ମା ଆସିଲେ ଆମ ଭିତରେ ସେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ବା ଶୈତାନକୁ ଜୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ନମ୍ବର ଥାର୍ଡ଼ ପଏଣ୍ଟ, ଆମମାନଙ୍କୁ ସ୍ୱର୍ଗକୁ ଯିବା ନିମନ୍ତେ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବେ। ମେନ୍ ପଏଣ୍ଟ ଗୁଡ଼ାଏ ବିଷୟ ଅଛି ଏ ଜାଗାରେ, କିନ୍ତୁ ମୁଁ ମେନ୍ ପଏଣ୍ଟ କହିବା ପାଇଁ ଚାହେଁ ଅଳ୍ପ ସମୟ ଭିତରେ। ନମ୍ବର ୱାନ୍ ପଏଣ୍ଟ, ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଯେହେତୁ ଜଗତ ବହୁତ ପାପରେ ପରିପୂର୍ଣ୍ଣ ଏବଂ ପାପ ବଢ଼ି ଚାଲିଛି, ଜଗତରେ ପବିତ୍ର ଜୀବନ କାଟିବାଟା ବଡ଼ କଷ୍ଟ ଅଟେ। ଏ ବିଷୟ ଜଗତରେ ଯୀଶୁଖ୍ରୀଷ୍ଟ 33 6 ମାସ ଯେତେବେଳେ ରହିଲେ ଜଗତ ମଧ୍ୟରେ, ସେ ଦେଖିଲେ, ଜାଣିଲେ ଜଗତର ପରିସ୍ଥିତି କ'ଣ, ଜଗତର ବାତାବରଣ କ'ଣ, ଜଗତର କି ପ୍ରକାର ଚାଲିଛି, କି ପ୍ରକାର ପାପ ବଢ଼ି ଚାଲିଛି, ଏ ବିଷୟ ସବୁ ଦେଖିଲେ ଯୀଶୁଖ୍ରୀଷ୍ଟ। ଏଥିପାଇଁ ସେ ଯେ ପିତାଙ୍କୁ ଅନୁରୋଧ କରୁଛନ୍ତି, ପ୍ରଭୁ ପିତା, ଜଗତରେ ବିଶ୍ୱାସୀମାନଙ୍କ ପାଇଁ ବା ଧାର୍ମିକମାନଙ୍କ ପାଇଁ, ଆତ୍ମିକ ଲୋକମାନଙ୍କ ପାଇଁ ପବିତ୍ର ଜୀବନ କାଟିବା ପାଇଁ ବହୁତ କଷ୍ଟ ଅଟେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଯେ ତୁମରି ଆତ୍ମାକୁ ପଠାଅ, ଯେପରି ପବିତ୍ର ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ହେଲ୍ପ କରିବେ, ସାହାଯ୍ୟ କରିବେ। ଆଉ ତା ପୂର୍ବରୁ ଯୀଶୁଖ୍ରୀଷ୍ଟ କହିଥିଲେ ତୁମମାନଙ୍କୁ ସାହାଯ୍ୟ କରିବେ ପବିତ୍ର ଆତ୍ମା ବୋଲିକି। କେଉଁ ବିଷୟରେ? ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ, number one point. Number second point, Shaitaan ଉପରେ ଜୟ କରିବା ପାଇଁ, ଶୈତାନର ପାପ ଉପରେ ବା ପାପ ଉପରେ ଜୟ କରିବା ପାଇଁ, ପାପକୁ ଫାଇଟ୍ କରିବା ପାଇଁ, ପାପକୁ ଜିତିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିବେ। ନମ୍ବର ଥାର୍ଡ଼ ପଏଣ୍ଟ, ସ୍ୱର୍ଗକୁ ଯିବା ନିମନ୍ତେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଏହା ହେଉଛି ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟ। ଆଉ ଏଥିପାଇଁ ଆମେ ପବିତ୍ର ଆତ୍ମା ପ୍ରାପ୍ତ କରିବା ଯେ ଆମେ ପବିତ୍ର ଜୀବନ ଯେପରି କାଟିପାରିବା, ଆଉ ଶୈତାନକୁ ଯୁଦ୍ଧ କରିପାରିବା, ପାପକୁ ଜୟ କରିପାରିବା ଏବଂ ଆମେ ଯେପରି ସ୍ୱର୍ଗ ଯାଇପାରିବା, ଏଥିପାଇଁ ଆମେ ପବିତ୍ର ଆତ୍ମା ପ୍ରାପ୍ତ କରିବା। କିନ୍ତୁ ପବିତ୍ର ଆତ୍ମାଙ୍କ ଭିତରେ ନଅଟା ଗିଫ୍ଟ ଅଛି, ନଅଟା ଫ୍ରୁଟ୍ ଅଛି, ଫଳ ଅଛି, ଆଉ ନଅଟା ଗିଫ୍ଟ ଅଛି। ତ ଏସବୁ ବିଷୟ ପବିତ୍ର ଆତ୍ମା ଆସିଲେ ସବୁ ରିଲିଜ୍ ହେବ, ଏସବୁ ଅଟୋମେଟିକ୍ ସେ ଭିତରେ ଅଛି, ରିଲିଜ୍ ହେବ, ବାହାରିବ। ବଟ୍ ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟ ଏହା ନୁହେଁ। ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟ ଅଛି ଆମମାନେ ଯେପରି ପବିତ୍ର ଆତ୍ମା ପବିତ୍ର ଜୀବନ କାଟିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ତ ପ୍ରେରିତ 1:8ରେ ଲେଖା ହେଇଛି, ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତି ତୁମମାନଙ୍କ ଉପରେ, ତୁମେ ଶକ୍ତି ପ୍ରାପ୍ତ ହେବ। କେଉଁ ଶକ୍ତି? ଜଗତରେ ଯୀଶୁ କହିଲେ, ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ତାଡ଼ନା ଅଛି। ଜଗତ ମୋତେ ଚିହ୍ନିଲା ନାହିଁ, ତୁମକୁ ମଧ୍ୟ ଜଗତ ଚିହ୍ନିବ ନାହିଁ। ଆଉ ସେଠି ଯୋହନ 14:17 ଲେଖା ହେଇଛି, ପବିତ୍ର ଆତ୍ମାକୁ ସେମାନେ ଚିହ୍ନିବେ ନାହିଁ, ତମେ ଚିହ୍ନିବ ବୋଲିକି। ଯୀଶୁଙ୍କୁ ଜଗତ ଚିହ୍ନିଲା ନାହିଁ, ଆମକୁ ବି ଜଗତ ଚିହ୍ନିବ ନାହିଁ। ଯୀଶୁଙ୍କୁ ଜଗତ ତାଡ଼ନା କଲା, ଆମକୁ ବି ତାଡ଼ନା କରିବେ। ଆମକୁ ଜଗତରେ କ୍ଲେଶ ଅଛି। ଯୀଶୁ କହିଲେ, ଜଗତ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ କ୍ଲେଶ, ତାଡ଼ନା, ଦୁଃଖ, କଷ୍ଟକୁ ସହ୍ୟ କରିବାର ଶକ୍ତି ଦେବେ ପବିତ୍ର ଆତ୍ମା। ଶକ୍ତି ଦେବେ ସେ। ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ। That means କେଉଁ ଶକ୍ତି? ତାଡ଼ନା, କ୍ଲେଶ, ଦୁଃଖ, କଷ୍ଟ ଏସବୁ ବିଷୟର ସହ୍ୟ କରିବାର ଶକ୍ତି ଦେବେ ପବିତ୍ର ଆତ୍ମା। ଦୁଇଟା ରିଜନ୍ ପାଇଁ। ନମ୍ବର ୱାନ୍ ରିଜନ୍ ହେଲା ପବିତ୍ର ଆତ୍ମା ସାହାଯ୍ୟ କରିବେ। କେଉଁ ସାହାଯ୍ୟ କରିବେ? ତିନିଟା ପଏଣ୍ଟ କହିଲି ମୁଁ। ଗୋଟେ ହେଲା ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ଦ୍ୱିତୀୟ ବିଷୟ, ସେ ଶୈତାନକୁ ଯୁଦ୍ଧ କରିବା ପାଇଁ ସାହାଯ୍ୟ କରିବେ, ଜୟ କରିବା ପାଇଁ ସାହାଯ୍ୟ କରିବେ। ନମ୍ବର ଥାର୍ଡ଼ ପଏଣ୍ଟ, ଆମମାନଙ୍କୁ ପବିତ୍ର ସ୍ୱର୍ଗକୁ ଯିବା ନିମନ୍ତେ ସାହାଯ୍ୟ କରିବେ। ପ୍ରେରିତ 1:8 ଲେଖା ହେଇଛି, ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତି ତୁମମାନେ ଶକ୍ତି ପ୍ରାପ୍ତ ହେବ। ତ କେଉଁ ଶକ୍ତି? ନିନ୍ଦା, ତାଡ଼ନା, କ୍ଲେଶ, ଦୁଃଖ ଉପରେ ସହ୍ୟ କରିବାର ଶକ୍ତି ଦେବେ। ଏଥିପାଇଁ ପବିତ୍ର ଆତ୍ମା ପ୍ରତ୍ୟେକ ଜଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦରକାର। ମୁଁ ବହୁତ ବିଷୟ ଏଠି ଅଛି, ମୁଁ ସେକେଣ୍ଡ ପାର୍ଟରେ କହିବି, କିନ୍ତୁ ଏ ପାର୍ଟରେ ମୋତେ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ସାହାଯ୍ୟ କରିବେ, ଶକ୍ତି ପ୍ରଦାନ କରିବେ। ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଲି ସ୍ପିରିଟ୍, ପବିତ୍ର ଆତ୍ମା ଆମ ସମସ୍ତଙ୍କ ଉପରେ, ସମସ୍ତଙ୍କ ଭିତରେ ରହିବା ଦରକାର, ସମସ୍ତେ ପ୍ରାପ୍ତ କରିବା ଦରକାର। ପବିତ୍ର ଆତ୍ମାଙ୍କ ବିନା ଆମେ ଜଗତରେ ଜୀବନ କାଟିବା, ବଞ୍ଚିବା ବହୁତ କଷ୍ଟ ଅଟେ। ଏଥିପାଇଁ ମୋ ପ୍ରିୟ ଲୋକମାନେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ସେବକ, ଦାସ ଦାସୀମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ଜୀବନଯାପନ କରନ୍ତୁ। ଏ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।